Hey friends, welcome to my channel Lifestyle with Lakshmi and another new vlogs. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଜାଣିଥିବେ, କାଲି ଗଲା ଆମର ପଞ୍ଚୁକ ପୂର୍ଣ୍ଣିମା, ଆଜି ହେଉଛି ଛାଡଖାଇ। ଆଜି ସମସ୍ତଙ୍କ ଘରେ କିଛି ନା କିଛି ଆଇଁଷ ହେଇଥିବ ଜାଣିଛି। ଆଉ ଆଜି ଛାଡ଼ଖାଇରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ପେଶିଆଲ୍ ଆଇଟମ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଥର ଚାଲନ୍ତୁ ଯିବା ଆଉ ସେ ସ୍ପେଶିଆଲ୍ ରେସିପିଟା କ'ଣ ଦେଖିବା। ସ୍ପେଶିଆଲ୍ ରେସିପିଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଯାଏଁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏଇଠି କୁକୁଡ଼ା ଆମର ଆଜି ଦେଶୀ ଚିକେନ୍ ହେଉଛି ଛାଡ଼ଖାଇ ପାଇଁ। ଏ ଦେଖନ୍ତୁ ଗଞ୍ଜାଟା, ଦେଶୀ ଗଞ୍ଜା। ସବୁବେଳେ ତ ବାଗା ହେଇକି ଆସେ ମାର୍କେଟରୁ। ଆଜି ଆମେ କହିଲୁ ନାହିଁ, ଆଜି ଆମର ଘରେ ବନେଇକି ରୋଷେଇ କରିବା, ପୁରା ଦେଶୀ ଷ୍ଟାଇଲରେ ହେବ ଦେଶୀ କୁକୁଡ଼ା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। ପୁରା ଦେଶୀ କୁକୁଡ଼ା ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ ହେବ।
କେତେ ଟାଇମ୍?
ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଏବଂ ଅଦା ରସୁଣ ପେଷ୍ଟ, ସୋରିଷ ତେଲ ଏବଂ ଧନିଆ ପାଉଡ଼ର ସବୁ ପଡ଼ିକି, ପିଆଜ ବି, ପିଆଜ କଟା ହେଉଛି, ପିଆଜ ପଡ଼ିକି ବି ମ୍ୟାରିନେଟ୍ ହେଇକି ଏକୁ ଅତି କମ୍ରେ ଅଧଘଣ୍ଟାରୁ ଘଣ୍ଟେ ରଖିବା। ଏକୁ ଅଧଘଣ୍ଟେ ଏମିତି ରଖିଦେବା। ଅଧଘଣ୍ଟେ ରଖି ସାରିଲା ପରେ ତାପରେ ଏକୁ ରୋଷେଇ କରିବା। ଏଇଟା ଆମର କଞ୍ଚା ରନ୍ଧା କହନ୍ତି ଗାଁରେ, କଞ୍ଚା ରନ୍ଧା ଚିକେନ୍ ଯେଉଁ କହନ୍ତି। ଡାଇରେକ୍ଟ ଏମିତି କଢ଼ାରେ ପଡ଼ିକି କଷା ହେବ, ମସଲା ଫସଲା କିଛି କଷିବାର ନାହିଁ। ରେଡ଼ି ହେଇଯାଇଛି ଚିକେନ୍। ଚିକେନ୍ ମ୍ୟାରିନେଟ୍ ଏବେ ହେଇଯାଇଛି। ଏକୁ ଅଧଘଣ୍ଟେ ଢାଙ୍କିକି ରଖିଦେବା। ଏଇଠି ଆମେ ଆଗେ ତେଲରେ ଆଳୁ ଭାଜିଦେବା। ଏବେ ଆଳୁ ହେଇଯାଇଛି, ଏବେ ଆମେ କାଟିଦେବା। ଦେଖନ୍ତୁ, ଏମିତି ଲାଲ ଲାଲ କରିକି ଭାଜି ଦେଇଥିଲା ଆଳୁଟାକୁ। ଏଥର ଆମେ ତେଜପତ୍ର ଆଉ ଗୋଟା ଗରମ ମସଲା ଦେଇଦେବା ସେଇ ତେଲରେ, ଟିକେ ଭଲସେ ଭାଜିଦେବା। ଏଥର ଆମେ ମ୍ୟାରିନେଟ୍ ହେଇଥିବା ଚିକେନ୍ ପକାଇଦେବା। ଏଠି ଅଛି ଅଦା ରସୁଣ ପେଷ୍ଟ, କଟା ପିଆଜ ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ଏବଂ ସୋରିଷ ତେଲ ସବୁ। ଇଏ ବୋଧେ 45 ମିନିଟ୍ ହେଇଯିବ ମ୍ୟାରିନେଟ୍ ହେଇକି ରହିଛି। ୟାକୁ ଏଥର ଆମେ ଦେଇଦେବା। ଏକୁ ଆମେ କଭର କରିଦେବା। ଏବେ ଆମେ ଚେକ୍ କରିବା ତରକାରୀ ଆମର କେତେ ଦୂର ଗଲା। ଦେଖନ୍ତୁ, ଆମର କଷା ଏବେ ଚାଲିଛି। ଏବେ ଆମେ ଅଳ୍ପ ପାଣି ଦେଇଦେବା, ପାଣି ଦେଇକି କଷିବା। ଖୋଲିଯା ସିମ୍ ସିମ୍ ବାବାରେ। ଦେଖନ୍ତୁ, ଏବେ ଚିକେନ ପୁରାପୁରି କଷି ହେଇଗଲାଣି ଭଲ ଭାବରେ। ଏବେ ଆମେ ଆଳୁ ଦେଇଦେବା, ଭଜା ଆଳୁ। ତାକୁ ଆମେ କଭର କରିକି କଷିବା। ଏବେ ଆମେ ଚେକ୍ କରିବା ଆମର ମାଂସ ସିଝିଲା କି ନାହିଁ। ଆଳୁ ପକେଇଥିଲେ।
ଦେଖନ୍ତୁ, ମାଂସ ପୁରାପୁରି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏଥର ଆମେ ପାଣି ଦେବା। ଏବେ ଆମେ ପାଣି ଦେବା। ଏବେ ଆମେ କଭର କରିଦେବା, ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। କଷା ମାଂସ ଦେଖନ୍ତୁ, ଆମେ ଖାଉଛୁ। କଷା ମାଂସ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇ ରୋଷେଇଟା ମୁଁ ଭାଉଜଙ୍କ ଘରକୁ ଯାଇଥିଲି ଆଉ ଭାଉଜଙ୍କ ଘରେ ସେଠି ଖାଇଥିଲି। ଜଣେ ତପନ ଭାଇ ବୋଲି ଜଣେ ରୋଷେଇ କରିଥିଲେ। ଏମିତି ପୁରା ଡିଟୋ ଏମିତିଆ ଷ୍ଟାଇଲରେ ରୋଷେଇ କରିଥିଲେ ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା ଟେଷ୍ଟଟା। ଆଉ ମୁଁ ସେଇଠୁ ଦେଖିକି ଆସିକି ଆମ ଘରେ ଆଜି ତିଆରି କଲି ଏଇ ରୋଷେଇ ପ୍ରଣାଳୀଟା। ଆପଣମାନେ ବି ରୋଷେଇ କରିକି ଏଇ ପ୍ରଣାଳୀରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିବ। ଏଇ ତରକାରୀଟା ଖାସ୍ ଆମର ତପନ ଭାଇ ଆମକୁ ଶିଖେଇଛନ୍ତି। Thank you Tapan ଭାଇ। ଖୋଲଯା ଚିମ୍ ଚିମ୍। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି। ଫାଇନାଲି ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆଉ ଖାଇଲା ପରେ ଜଣାପଡ଼ିବ ୟାର ଟେଷ୍ଟ କ'ଣ କେମିତି। ଆଉ ଲାଗୁଛି ତରକାରୀଟା ବହୁତ ଟେଷ୍ଟି ହେଇଥିବ। କଷା ବି ଖାଇଲୁ, ବହୁତ ଟେଷ୍ଟି ଲାଗିଲା। ଆଉ ତରକାରୀଟା ତ ମୋତେ ଲାଗୁଛି ପୁରା ଉପର ଲେବୁଲର ହେଇଥିବ। ଆଉ ଆମେ ଖାଇଲେ ଆପଣମାନଙ୍କୁ ଜଣେଇବୁ କେମିତି ହେଇଛି। ଆଉ ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲେଣି ଖାଇବା ପାଇଁ। ଭାତ, ତରକାରୀ ଆସୁଛି ସବୁ। ଏଠି ଆମେ ଖାଇମୁ। ଆଉ ଯେହେତୁ ବାପା ଏବେ ଖାଇବା ପାଇଁ ବସିଗଲେଣି।
ବଢ଼ିଆ, ବ୍ୟୁଟିଫୁଲ।
କଞ୍ଚା ରନ୍ଧା କେମିତି ଲାଗିଲା?
ଭାରି ବଢ଼ିଆ, ଟେଷ୍ଟି ବଢ଼ିଆ ଅଛି, ସିଝି ବଢ଼ିଆ, ଝୋଳ ବଢ଼ିଆ କଲର୍ ଅଛି ଦେଖ।
ଏଇଠି ଆମର ଭାଉଜ ବସି ଯାଇଛନ୍ତି ଖାଇବା ପାଇଁ। ଦେଖିବା, ତାଙ୍କ ମୁହଁରୁ ଶୁଣିବା କେମିତି ହେଇଛି ଆମ ତରକାରୀର ଟେଷ୍ଟ। ବାପା ତ କହିଲେ ବହୁତ ବଢ଼ିଆ ହେଇଛି। ଏଇଟା ତପନ ଭାଇ ଶିଖେଇଛନ୍ତି। ବାପା କଣ ଗୋଟେ।
କଦଳୀ ପତ୍ର ଖାଇବା ପାଇଁ ଗୋଟେ ୟୁନିକ୍ ଅଛି, ଭେରି ଟେଷ୍ଟି, ତାର ଚାର୍ମସ ଅଲଗା। ଆମେ ସେଠାରେ ପାଖାପାଖି ଛୁଆ ଆମେ ସବୁ ଆମର ବଡ଼ ଗାଁର ଥିଲା କଦଳୀ ପତ୍ର ଯୋଉ ବଡ଼ ରକମ, ଆମେ ସବୁ ଯେତେ 150 ଲୋକ ସବୁ କଦଳୀ ପତ୍ରରେ ଭାତ ଢାଳି ଦେବୁ, ଫୁଲ କରିଦେବୁ, ଗୋଟେ ବଡ଼ ଗାମୁଲା ମାଂସ ଢାଳିବୁ, ଖାଇବୁ ସମସ୍ତେ ବସିକି। ଆମର ହେଉଛି ଚାରି ଭାଇ, ଆମ ପୁଅ ଝିଅ, ଆମର 6 ଜଣ ଫ୍ୟାମିଲି ଏଠି, ସମସ୍ତେ ସାଙ୍ଗରେ ଖାଉ।
ଏଥର ଯିବା ଆମେ ଭାତ ଖାଇବା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, share, comment and subscribe କରିଦେବେ।